19 ଏବଂ 20ରେ ବସିବ ବିଜେପି କାର୍ଯ୍ୟକାରିଣୀ ବୈଠକ। ପୁରୀରେ ବସିପାରେ ଏହି କାର୍ଯ୍ୟକାରିଣୀ ବୈଠକ। ଯୋଗଦେବେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଆଗାମୀ ଦିନର ରଣନୀତି ଏବଂ କାର୍ଯ୍ୟପନ୍ଥା ଚୂଡ଼ାନ୍ତ ହେବ। ଶାସକ ଦଳ ଭାବରେ ଦଳ ଆଗାମୀ ଦିନରେ କେଉଁ ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନେବ, ସେ ନେଇ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେବ। 19 ଏବଂ 20ରେ ବସିବ ବିଜେପି କାର୍ଯ୍ୟକାରିଣୀ ବୈଠକ। ପୁରୀରେ ବସିପାରେ ଏହି କାର୍ଯ୍ୟକାରିଣୀ ବୈଠକ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। ସୌମ୍ୟରଞ୍ଜନ, ପୁରୀରେ ବସିବ କାର୍ଯ୍ୟକାରିଣୀ ବୈଠକ ବିଜେପିର 19 ଏବଂ 20ରେ, ଯେଉଁଥିରେ ରାଜନାଥ ସିଂ ଯୋଗଦେବେ। ପୁରା ସୂଚନା କ'ଣ ରହିଛି ଏ ବାବଦରେ?
ଦେଖନ୍ତୁ, ଶାସନକୁ ଆସିବା ପରେ ବା କ୍ଷମତାକୁ ଆସିବା ପରେ ଏହା ହେଉଛି ବିଜେପିର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ସେଥିପାଇଁ କାର୍ଯ୍ୟକାରିଣୀ ବୈଠକ ଅନେକ ଗୁରୁତ୍ୱ ରଖୁଛି ଏବଂ 2 ଦିନିଆ କାର୍ଯ୍ୟକାରିଣୀ ବୈଠକ ବସିବା ଯାହା ସୂଚନା ରହିଛି। 19 ଏବଂ 20 2 ଦିନ ଧରିକି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ, ଯୋଉଥିରେ କି ଯାହାକି ପୁରୀରେ ଯାହା ପ୍ରାଥମିକ ସୂଚନା ମିଳିଛି ଯେ ପୁରୀରେ ସେ ବୈଠକ ବସିପାରେ ଏବଂ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ବୈଠକରେ ଯୋଗଦେବେ, ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ, ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରିଣୀ ବୈଠକ ବସିବ ଏବଂ ବିଶେଷ କରିକି ରାଜ୍ୟର ଯୋଉ ପଦାଧିକାରୀ ଅଛନ୍ତି ଏବଂ ଯୋଉ କାର୍ଯ୍ୟକାରିଣୀ ଯୋଉ ସଦସ୍ୟମାନେ ଅଛନ୍ତି, ସମସ୍ତେ ଏଥିରେ ଉପସ୍ଥିତ ରହିବେ। ଏବଂ ମୁଁ ଯେମିତି କହୁଥିଲି ଯେ ଶାସକ ଦଳକୁ ଆସିବା ପରେ ଏହା ହେଉଛି ପ୍ରଥମ କାର୍ଯ୍ୟକାରିଣୀ ବୈଠକ, ସେଥିପାଇଁ ଏହା ଅନେକ ଗୁରୁତ୍ୱ ରଖୁଛି। ଏବଂ ଯୋଉ ରାଜନୈତିକ ଚିଠା ପ୍ରସ୍ତାବ ଏ କାର୍ଯ୍ୟକାରିଣୀରେ ପାରିତ ହବ, ଆଗାମୀ ଦିନରେ କିଭଳି ଭାବେ କାର୍ଯ୍ୟକ୍ରମ ହାତକୁ ନେବ, କାହିଁକିନା ବିଜେପି ଏବେ ଶାସକ ଦଳ, ଆଗରୁ ବିରୋଧୀ ଦଳ ହିସାବରେ କାମ କରୁଥିଲା, ଏବେ କିନ୍ତୁ ଶାସକ ଦଳ। ତେଣୁ ଶାସକ ଦଳ ହିସାବରେ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନେବ, ରାଜନୈତିକ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନେବ, ତାକୁ ନେଇକି ଏ କାର୍ଯ୍ୟକାରିଣୀରେ ମାନସ ମନ୍ଥନ ହେବ।
ଏବଂ ଏହା ସହ କୋର କମିଟି ବୈଠକ ବି ବସିବ, ଏ ସୂଚନା ବି ଆସୁଛି।
ଦେଖନ୍ତୁ, 19 ଏବଂ 20ରେ ପୁରୀରେ ବୈଠକ ବସିବ ଏବଂ ଏଇ ବୈଠକରେ କଣ ଚିଠା ପ୍ରସ୍ତାବ, କେଉଁ ଚିଠା, ରାଜନୈତିକ ଚିଠା ପ୍ରସ୍ତାବରେ କଣ ସବୁ ପାରିତ ହେଉଛି ଏବଂ ବିଜେପିର ଆଗାମୀ ଆଭିମୁଖ୍ୟ ଏବଂ ଶାସକ ଦଳ ହିସାବରେ ତାର ଯୋଉ କାର୍ଯ୍ୟପନ୍ଥା ରହିଛି ଏବଂ କୋଉ କୋଉ କାର୍ଯ୍ୟକ୍ରମ ନେଇକି ସେ ଆଗକୁ ବଢିବ, ତାକୁ ନେଇକି ଏ କାର୍ଯ୍ୟକାରିଣୀ
ରାଜନୈତିକ କାର୍ଯ୍ୟକ୍ରମ, କାର୍ଯ୍ୟପନ୍ଥା ଆଗକୁ କଣ ରହିବ, ସେ ବାବଦରେ ହିଁ ଆଲୋଚନା ପାଇଁ ଏଭଳି ଏକ କାର୍ଯ୍ୟକାରିଣୀ ବୈଠକ ବସିବା ପାଇଁ ଯାଉଛି। ଏବଂ ରାଜ୍ୟରେ ବିଜେପି ସରକାର ଗଠନ ପରେ ଏ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ବସିବ 19 ଏବଂ 20ରେ ଏବଂ ପୁରୀରେ ବସିପାରେ, ଯାହା ଆପଣ କହୁଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।